କିଛି ଲୋକଙ୍କୁ ଏଇ କଥାଟା କଷ୍ଟ ଦେଲେ ବି କଥାଟି ହେଉଛି ସତ କି କିଛି ନଣନ୍ଦକୁ ତାଙ୍କ ଭାଉଜଙ୍କର ସବୁ କର୍ତ୍ତବ୍ୟ ମନେ ରହେ କି ମୋ ଭାଉଜ ମୋତେ ଫୋନ୍ କରି ମୋ ଭଲ ମନ୍ଦ ବୁଝୁନାହାନ୍ତି, ମୋ ଭାଉଜ ଏଇଟା କଲେନି, ମୋ ଭାଉଜ ସେଇଟା କଲେନି, ମୋ ଦେହ ଖରାପ ହୋଇଥିଲା ମୋତେ ଫୋନ୍ କଲେନି, ମୁଁ କେମିତି ଅଛି ପଚାରୁନାହାନ୍ତି। କିନ୍ତୁ ଯେତେବେଳେ ନିଜର କର୍ତ୍ତବ୍ୟ ଆସେ ନା, ସେ ସବୁକିଛି ଭୁଲିଯାଆନ୍ତି। ସେ ଏତିକି ଭାବିପାରନ୍ତି ନାହିଁ, ଆଗ ଆମେ ଆମ ଭାଉଜଙ୍କୁ ମାନ ସମ୍ମାନ ଦେବା କଥା, ଇଜ୍ଜତ ଦେବା କଥା, ତାଙ୍କୁ ଫୋନ୍ କରି ତାଙ୍କର ଭଲ ମନ୍ଦ ପଚାରିବା କଥା। ସେ ସେଇ ଭାଉଜ ଯିଏ ସବୁବେଳେ ତାଙ୍କ ନିଜର ବାପା ମାଆଙ୍କର ଯତ୍ନ ନେଉଛନ୍ତି। କିନ୍ତୁ କିଛି ନଣନ୍ଦ ଏଇଆ ଭାବନ୍ତି ଯେ ମୁଁ ତ ହେଲି ନଣନ୍ଦ, ମୁଁ କାହିଁକି କଲ୍ କରିବି, ସିଏ ଭାଉଜ, ସିଏ କଲ୍ କରିବା କଥା। କିନ୍ତୁ ସିଏ ବୁଝିଯିବା କଥା ଯେ ଏବେ ଯୁଗ ବଦଳିଗଲାଣି, ଯେ ସମ୍ପର୍କ ତ ଦୁଇ ପଟରୁ ଗଢ଼ି ଉଠେ, ଯେମିତି ଗୋଟେ ହାତରେ ତାଳି ବାଜେନି। ତେଣୁ ଦୁଇ ପଟ ଯଦି ପ୍ରୟାସ କରିକି ସମ୍ପର୍କଟା ଭଲ କରିବାକୁ ଚେଷ୍ଟା କରିବେ, ତାହେଲେ ସମ୍ପର୍କଟା ଭଲ ହେବ। ଆଉ ତୁମେ ଯଦି ତୁମର ଭାଉଜକୁ ମାନ ସମ୍ମାନ ଦେବ, ଇଜ୍ଜତ ଦେବ, ତେବେ ତୁମର ଭାଉଜଙ୍କଠୁ ତୁମେ ତାଠୁ ଅଧିକ, ମାନେ ତାଠୁ ଅଧିକ ମାନେ 100 ଗୁଣରେ ମାନ ସମ୍ମାନ ଆଉ ଇଜ୍ଜତ ପାଇବ।